ଜାଣିବା କ୍ୟାନ୍ସର ରୋଗ ଠିକ ହେଇପାରିବା ହେଲା। ତାପରେ ମୁଁ ଏଇନେ ଗୋଟେ କିଛିଟା ପଚାରିବି, ଆପଣଙ୍କର ଆଖ ପାଖରେ ଏଇ ଭିତରେ କାହାକୁ କ୍ୟାନ୍ସର ରୋଗରେ ମରିବା କି କଷ୍ଟ ପାଇବା ଜାଣିଛନ୍ତି କି? ଟିକେ ହାତ ଟେକନ୍ତୁ। ଆଚ୍ଛା, ଆପଣଙ୍କର ଘର ଆଖପାଖରେ ଭାଇମାନେ କାହାକୁ କ୍ୟାନ୍ସର ହେବା ଜାଣିଛନ୍ତି କି? ଦିଦି ଜାଣିଛନ୍ତି। କଣ ହେଇଥିଲା ଦିଦି? କୋଉଠି ହେଇଥିଲା? ଜଙ୍ଘ ସାଇଡ୍। ଆଚ୍ଛା, ଜାଣିଛନ୍ତି? କ୍ୟାନ୍ସରରେ ଆମର ଯୋଉ ସମାଜରେ, ଆମର ଇଣ୍ଡିଆରେ ଦିଦି ଏପଟେ ଆମର ଭାରତରେ କ୍ୟାନ୍ସର ରୋଗ ସ୍ତ୍ରୀ ଲୋକମାନଙ୍କୁ, ପୁରୁଷ ଲୋକମାନଙ୍କୁ, ଛୁଆମାନଙ୍କୁ ହେଲେ ପ୍ରଥମ ସବୁଠୁ ବଡ ଯୋଉ କଣ ଅଟକେଇବା ପ୍ରୋବ୍ଲେମଟା, ମାନେ ବାଧକ ହଉଛି ନ କଥା ହବା। କେତେଟା କ୍ୟାନ୍ସର ସ୍ତ୍ରୀ ଲୋକମାନଙ୍କୁ ହୁଏ, କେତେଟା ପୁଅ ପିଲାମାନଙ୍କୁ ହୁଏ। ଆମେ ତାକୁ ଲାଜରେ କଥା ହଉନାହୁଁ। ଆମେ ଘରରେ କାହାକୁ ଯଦି କ୍ୟାନ୍ସର ହେଲା, ତାକୁ ବାହାରେ ଆମେ ଲୁଚେଇ ଦେବା, ହେଲା ତ? ଆଜି କଣ ଭାବୁଛନ୍ତି, ଆମେ ମାନେ କଥା ହେବା ଆଉ ସୁରକ୍ଷିତ ରହିବା ଆଉ ନିଜ ଘରର ସମସ୍ତଙ୍କୁ ସୁରକ୍ଷିତ ରଖିବା ନା ସେମିତି ଲାଜରେ କଥା ହବା ନାହିଁ? କଥା କଥା କଥା। ଆଚ୍ଛା, ମୁଁ ଏବେ କେତେ ଗୁଡ଼ିଏ କ୍ୟାନ୍ସରର ସିମ୍ପଟମ୍ସ ଗୁଡାକ କହିବି। ଯଦି ସେଇ ସିମ୍ପଟମ୍ସ ଆସିଲା, ତାହେଲେ ମ୍ୟାଡମକୁ କଲ୍ କରିବେ।